ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି, ସାର୍, ଯେଉଁ OSSTET exam କ'ଣ ଡିସେମ୍ବରରେ ହେବ? ସେଥିପାଇଁ ଆଜି ଆମେ ଆପଣମାନଙ୍କୁ କନଫର୍ମ କରିବା ପାଇଁ ଏ ଭିଡ଼ିଓଟି ବନେଇଛୁ ଆପଣମାନଙ୍କର ସଜେସନ୍ ପାଇଁ। ଦେଖନ୍ତୁ, ମୁଁ ପ୍ରଥମରୁ ହିଁ କହିଆସିଛି, OSSTET 2019ରେ ହେବ ନାହିଁ। ଫାଇନାଲ୍ ଇୟର୍ 2020ରେ ହିଁ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଟେମ୍ପୋରାରିଲି bseodisha.nic.inରେ ସେମାନେ କାଲି ଗୋଟେ OSSTET link ଛାଡ଼ିଥିଲେ। ବର୍ତ୍ତମାନ ସୁଦ୍ଧା ସେ ଲିଙ୍କକୁ ସେମାନେ ରିମୁଭ୍ କରିଦେଇଛନ୍ତି ତାଙ୍କ ସାଇଟ୍ରୁ। ତେଣୁ ଯେଉଁମାନେ ବି OSSTET ପାଇଁ ୱରିଡ଼ ଅଛନ୍ତି, ସେମାନଙ୍କୁ କାଇଣ୍ଡଲି ମୁଁ ଇନଫର୍ମେସନ୍ ଦେଉଛି, ମାର୍ଚ୍ଚ ଏପ୍ରିଲରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବ ଏବଂ ଜୁନ୍ ଜୁଲାଇ ସୁଦ୍ଧା ହିଁ ଆପଣଙ୍କର OSSTET examination ହେବ। ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଏବେ ଡିସେମ୍ବର କଦାପି ଆପଣଙ୍କର OSSTET exam ହେବ ନାହିଁ। ଫାଇନାଲ୍ ଜୁନ୍ ଜୁଲାଇ ବେଳକୁ ଆପଣଙ୍କର OSSTET exam ହେବ। ସେତିକିବେଳେ ମଧ୍ୟ OTET ହେବ। OTET ଏବଂ OSSTET ଆଗ ପଛ ହୋଇକିରି ଦୁଇଟା ଏକ୍ଜାମିନେସନ୍ BSE Odisha conduct କରିବ। ତେଣୁ ଯେଉଁମାନେ ବି ୱରିଡ଼ ଅଛନ୍ତି OSSTET ପାଇଁ, ସେମାନେ ଷ୍ଟିଲ୍ ୱେଟ୍ କରନ୍ତୁ। ମାର୍ଚ୍ଚ ଏପ୍ରିଲ ବେଳକୁ ଆପଣଙ୍କର ନୋଟିଫିକେସନ୍ ନିଶ୍ଚିତ ଆସିବ। ତେଣୁ ଏବେ କଦାପି ଆସିବନି। ଯେଉଁ ସେ ଭୁଲରେ ସେ OSSTET ଲିଙ୍କଟାକୁ ସେମାନେ ଆକ୍ଟିଭ୍ କରିଥିଲେ, ବର୍ତ୍ତମାନ ସେଇଟା ରିମୁଭ୍ ହେଇସାରିଛି। ଦେଖିବେ, ଯେଉଁ ସ୍କ୍ରଲ୍ ସବୁ ହେଉଛି, ତା ଦେହରେ OSSTET link ନାହିଁ। ତେଣୁ ଯେଉଁମାନେ କହୁଛନ୍ତି ଏନି ଚାନ୍ସ, ଚାନ୍ସ ଟୋଟାଲି ନାହିଁ। 2020ରେ ହେବ ଫାଇନାଲ୍, ମାର୍ଚ୍ଚ ଏପ୍ରିଲ ବେଳକୁ ଆପଣ ନୋଟିଫିକେସନ୍ ଆସିବ। ତେଣୁ ଯେଉଁମାନଙ୍କ ଡାଉଟ୍ ରହିଛି OSSTET ପାଇଁ, ଆଶା କରୁଛି କ୍ଲିଅର୍ ହେଇଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ଗୋଟେ ଗୋଟେ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।